ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଫୋର୍ଥ ସେମିଷ୍ଟର ପିଲାମାନଙ୍କର ତୁମର ଯେଉଁ କୋର୍ 8, 9 ଆଉ 10 ଅଛି, କୋର୍ 8 ଆମେରିକାନ ଲିଟରେଚର, ଆର ସମସ୍ତ ୟୁନିଟ୍ ମୁଁ କମ୍ପ୍ଲିଟ୍ କରିଦେଇଛି, ଚ୍ୟାନେଲରେ ଅଛି, ତୁମେମାନେ ଦେଖିବ। ଏବଂ କୋର୍ 9, କୋର୍ 9ର ୟୁନିଟ୍ 1 ସରିଯାଇଛି ଆମର। ୟୁନିଟ୍ 2 ଓଡ଼ିଶୀ ବାଇ ହୋମର, ଇଏ ସରିଯାଇଛି। ଆଜି ଆଲୋଚନା କରିବା ୟୁନିଟ୍ 3, ଯେଉଁଟା ଗୋଟେ ଟ୍ରାଜେଡ଼ି, Oedipus the King by Sophocles। ଏଇଟା ଗୋଟେ ଟ୍ରାଜିକ୍ ଡ୍ରାମା, ଆମେ ତାକୁ ଆଲୋଚନା କରିବା। ଗୋଟେ ଟ୍ରାଜେଡ଼ି ଦେଖିବା କ'ଣ ହେଇଛି। ତ ଓଡ଼ିପସ୍ ଦ କିଙ୍ଗ, ତ ଏଟା ହେଉଛି ଗୋଟେ Greek tragic play। Greek tragic play କ'ଣ? ମୁଁ କହିଛି ଟ୍ରାଜେଡ଼ି ଆଉ କମେଡ଼ି, କମେଡ଼ି ସୁଖାନ୍ତ, ଟ୍ରାଜେଡ଼ି ଦୁଃଖାନ୍ତ, ଯାହାର ଅନ୍ତଟା ବା ଶେଷଟା ବହୁତ ଦୁଃଖ ଦେଇଥାଏ। କେମିତି? ମୁଭି ଦେଖିଥିବ, ମୁଁ ବିଶେଷ କରି ମୋ ଉପରେ ଯେଉଁ ବେଶୀ ଇମ୍ପ୍ୟାକ୍ଟ ପକେଇଥିଲା ଗୋଟେ ଟ୍ରାଜେଡ଼ି ମୁଭି ତେରେ ନାମ, ସଲମାନ ଖାନର ତେରେ ନାମ। ଲାଷ୍ଟକୁ ଦେଖିବ ହିରୋଇନ୍ ମରିଯାଇଛି, ହିରୋ ପାଗଳ ହେଇଯାଇଛି। ଟ୍ରାଜେଡ଼ି ଫିଲ୍ମ ମୁଭି ଦେଖି ଆସିଲା ପରେ ଯେତେବେଳେ ତୁମର ହଲ୍ରୁ ପିଲାମାନେ ବାହାରିବ, ମୁଣ୍ଡଟା ଟିକେ ଝିମଝିମ ହେଇଯିବ, ଗୋଟେ ଭଲ ଲାଗିବନି। ଟ୍ରାଜିକ୍ ଯେଉଁଟା ଏଣ୍ଡଟା ଦୁଃଖ ଦୟନୀୟ ହୋଇଥାଏ, ଦୁଃଖାନ୍ତ। That means ଏଟା ମଧ୍ୟ ସେଇଭଳିଆ, ଏଟା ଗ୍ରୀକ୍ ଟ୍ରାଜିକ୍ ପ୍ଲେ ହେଲା, ଇଂଲିଶ ଟ୍ରାଜିକ୍ ପ୍ଲେ ନୁହଁ, ଏଟା ହେଲା ଗ୍ରୀକ୍ ଟ୍ରାଜିକ୍ ପ୍ଲେ। ଆକୁ ଲେଖିଲେ କିଏ ନା ସଫୋକ୍ଲିସ୍। ଆପ୍ରୋକ୍ସିମେଟଲି 429 BC, 429 before ଖ୍ରୀଷ୍ଟରେ ପ୍ରାୟତଃ ଲେଖାଯାଇଛି। ଏବଂ ସଫୋକ୍ଲିସ୍ଙ୍କ ବିଷୟରେ ତ କିଛି ବର୍ଣ୍ଣନା କରିବା ସମ୍ଭବ ନୁହଁ, ବହୁତ ପୁରୁଣା ହେଲା କି। ତେଣୁ ତୁମେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିଦେବ ସଫୋକ୍ଲିସ୍ଙ୍କ ବିଷୟରେ। ତ ଆଜି ଆଲୋଚନା କରିବା ଓଡ଼ିପସ୍ ଦ କିଙ୍ଗ। ଏଟା ହେଉଛି କ'ଣ? ଗୋଟେ ଗ୍ରୀକ୍ ଟ୍ରାଜିକ୍ ପ୍ଲେ। ଚାଲ ଆର କ୍ୟାରେକ୍ଟରକୁ ଦେଖିବା ଏବଂ ସେ ପ୍ଲେଟା ଆଲୋଚନା କରିବା। Let us start. ଏବେ ଦେଖିବା ଷ୍ଟୋରି କ'ଣ ହେଇଛି। ଆଚ୍ଛା, ଓଡ଼ିପସ୍ ଦ କିଙ୍ଗ। ତ ପ୍ରଥମେ ପିଲାମାନେ ଯେଉଁ କ୍ୟାରେକ୍ଟର ଅଛି କିଙ୍ଗ ଲୋଏସ୍, ସେ କିଏ ନା ରୁଲର ଅଫ୍ ଥେବିସ୍। ଜୋକାଷ୍ଟା କିଏ? ୱାଇଫ୍, କିଙ୍ଗ ଲାଇସ୍ର ୱାଇଫ୍। ଓଡ଼ିପସ୍ କିଏ ନା ସନ୍, ଏ ଦୁଇ ଜଣଙ୍କର ସନ୍। କ୍ରିୟନ କିଏ? କ୍ରିୟନ ହେଉଛି ବ୍ରଦର ଅଫ୍ ଜୋକାଷ୍ଟା, ଜୋକାଷ୍ଟାର ଭାଇ, ମାନେ କିଙ୍ଗ ଲୋଇସ୍ର ଶଳା। ଟାଇରିସିୟସ୍ କିଏ? ଗୋଟେ ବ୍ଲାଇଣ୍ଡ ପ୍ରଫେଟ୍, ବ୍ଲାଇଣ୍ଡ ପ୍ରଫେଟ୍ ଭବିଷ୍ୟତ ବକ୍ତା। ଆପୋଲୋ କିଏ? ଆପୋଲୋ ମେଡ଼ିକାଲ ନୁହଁ, ଆପୋଲୋ ହସ୍ପିଟାଲ ନୁହଁ, ଆପୋଲୋ ହେଉଛି ଗ୍ରୀକ୍ ଗଡ୍, ଗୋଟେ ଗ୍ରୀକ୍ ଗଡ୍ର ନାଁ ହେଉଛି ଆପୋଲୋ। ଆଚ୍ଛା, ଏବେ ମେନ୍ ବିଷୟବସ୍ତୁକୁ ଯିବା। କିଙ୍ଗ ଲାଇସ୍ର ଯିଏକି ରୁଲର ଅଫ୍ ଥେବିସ୍ ଏବଂ ଜୋକାଷ୍ଟା, କିଙ୍ଗ ଲାଇସ୍ ଏବଂ ଜୋକାଷ୍ଟାଙ୍କର କୌଣସି ପିଲାପିଲି ହେଉନଥାଏ, କୌଣସି ସନ୍ତାନ ହେଉନଥାଏ। ତେଣୁ ସେମାନେ କ'ଣ କଲେ ନା ଟାଇରିସିସ୍ ପାଖକୁ ଗଲେ, ଏ ବ୍ଲାଇଣ୍ଡ ପ୍ରଫେଟ୍। ତେଣୁ ବ୍ଲାଇଣ୍ଡ ପ୍ରଫେଟ୍ କ'ଣ କହିଲେ, ତୁମର ସନ୍ତାନ ପ୍ରାପ୍ତି ହେବ, ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେବ, କିନ୍ତୁ ସେ ସନ୍ତାନଟି କ'ଣ କରିବ ନା ରାଜା ଲାୟସକୁ ମାରିକି ତାଙ୍କ ସ୍ତ୍ରୀକୁ ବିବାହ କରିବ ବା ତା ନିଜ ମାଆକୁ ବିବାହ କରିବ। ତେଣୁ ଏହାର କିଛି ଦିନ ପରେ କ'ଣ ହେଲା, ରାଜାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା।
ତେଣୁ ରାଜା ଏଭଳିଆ ଯେଉଁ ଭବିଷ୍ୟତ କଥା ଶୁଣିଲେ, ଫ୍ୟୁଚର, ତେଣୁ ସେ ପିଲାଟିକୁ କ'ଣ କଲେ? ଗୋଟେ କର୍ମଚାରୀ ହାତରେ ତାକୁ ଦେଇଦେଲେ, ତୁ ନେଇଯା, ଆକୁ ମାରିକି ଫୋପାଡ଼ି ଦେବୁ। ତେଣୁ ଇଏ କର୍ମଚାରୀ କ'ଣ କଲା? ପିଲାଟିକୁ ନେଇଗଲା। ପିଲାଟିକୁ ନେଇଗଲା, ଯେତେବେଳେ ବାଟରେ ନେଇକି ଯାଉଛି, ତାକୁ ଆଉ ଗୋଟେ ଷ୍ଟ୍ରେଞ୍ଜର ଦେଖିଲା, ତାକୁ ସେ ଦେଇଦେଲା। ଏବଂ ଦେଇଦେଲା ପରେ ସେ ଯେଉଁ ଛୋଟ ପିଲାଟିକୁ କିଙ୍ଗ ପଲିବସ୍ ନାମକ ଜଣେ ରାଜା, କିଙ୍ଗ ପଲିବସ୍ ନାମକ ଜଣେ ରାଜା, ସେ ତାକୁ ଆଡପ୍ଟ କରିଦେଲେ, ପୋଷ୍ୟ ସନ୍ତାନ ଭାବରେ ତାକୁ ସେ ଗ୍ରହଣ କଲେ। ଇଏ ଗଲା ଅତୀତ କଥା। ବର୍ତ୍ତମାନ କ'ଣ ହେଇଛି? ଓଡ଼ିପସ୍ ବର୍ତ୍ତମାନ ରାଜା ହେଇଯାଇଛି। ସେଇ ଯେଉଁ ପିଲାଟିକୁ ଯିଏ ପଲିବସ୍ ଆଡପ୍ଟ କରିଥିଲେ, କିଙ୍ଗ ଲାୟସଙ୍କର ପୁତ୍ର ଓଡ଼ିପସ୍, ସିଏ ବର୍ତ୍ତମାନ ସିଟି ଅଫ୍ ଥେବିସ୍ରେ ବର୍ତ୍ତମାନ ରାଜା ହେଇଯାଇଛି। ରାଜା ହେଇଗଲା ଫଳରେ କିଛି ଦିନ ତାର ରାଜକାର୍ଯ୍ୟ ଚାଲିଲା ପରେ କ'ଣ ହେଇଛି ନା, ସିଟି ଅଫ୍ ଥେବିସ୍ରେ ପ୍ଲେଗ୍ ରୋଗ ବ୍ୟାପିଛି। ସେଠୁ ମନରେ ପ୍ରଶ୍ନ ଉଠେ ଯେ ଓଡ଼ିପସ୍ ତ ପୋଲିବସ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ, ପୁଣି ସେ ସିଟି ଅଫ୍ ଥେବିସ୍ରେ କେମିତି ରାଜା ହେଲା? ନା, ଏଇଥିପାଇଁ ରାଜା ହେଲା, ଯେତେବେଳେ କିଙ୍ଗ ଲାୟସଙ୍କର ମୃତ୍ୟୁ ହେଇଯାଇଛି, ତ ତାପରେ କ'ଣ ହେଇଛି? ସିଟି ଅଫ୍ ଥେବିସ୍ର ଲୋକମାନଙ୍କୁ କିଛି ଅସୁବିଧାରେ ପଡ଼ିଥିଲେ, ବାହ୍ୟ ଶତ୍ରୁ ଆକ୍ରମଣରୁ ତାଙ୍କୁ ଓଡ଼ିପସ୍ ରକ୍ଷା କରିଛି ଏବଂ ସେମାନେ ଓଡ଼ିପସ୍କୁ ନିଜର ରାଜା ଭାବରେ ଗ୍ରହଣ କରିଛନ୍ତି ବା ତାକୁ ତାଙ୍କର କିଙ୍ଗ କରିଛନ୍ତି। ସେଠୁ ସିଟି ଅଫ୍ ଥେବିସ୍ରେ ଶାସନ ଚାଲିଛି କାହାର? ଓଡ଼ିପସ୍ଙ୍କର ଶାସନ ଚାଲିଛି। ପ୍ଲେଗ୍ ରୋଗ ବ୍ୟାପିଛି ଏବଂ ପ୍ଲେଗ୍ ରୋଗ ବ୍ୟାପିଲା ଫଳରେ ଲୋକମାନେ ହାହାକାର ଚାରିଆଡ଼େ ପଡ଼ିଛି, ମରୁଛନ୍ତି। ସେଠୁ କ୍ରିୟନକୁ କ'ଣ କରିଛନ୍ତି ନା, ଓଡ଼ିପସ୍ ଗଡ୍ ଆପୋଲୋ ପାଖକୁ ପଠେଇଛନ୍ତି କି ଯା, ଠାକୁରଙ୍କ କତିରୁ ବୁଝିକି ଆସିବ, ଏତେ ଲୋକମାନେ ମରୁଛନ୍ତି, ଆର ଫ୍ୟୁଚର କ'ଣ ହବ। ସେଠୁ ଏହା ଭିତରେ କ'ଣ ହେଇଛି? କିଛି ଲୋକ, କିଛି ପ୍ରଫେଟ୍ ଆସିଛନ୍ତି ଭେଟିବା ପାଇଁ। କାହାକୁ? ଓଡ଼ିପସ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଯେତେବେଳେ ତୁମ ରାଜ୍ୟର ଯିଏ ରଜା ଥିଲେ, କିଙ୍ଗ ଲାୟସ୍, ପୂର୍ବ ରଜା, ତାଙ୍କୁ କିଏ ମାରିଛି, ତାଙ୍କର ହତ୍ୟାକାରୀ କିଏ ଯଦି ଧରା ପଡ଼ିବ, ତାହେଲେ ସିଟି ଅଫ୍ ଥେବିସ୍ରୁ ପ୍ଲେଗ୍ ରୋଗ ଉଭେଇ ଯିବ, ଲୋକମାନେ ଭଲ ହେଇଯିବେ। ସେଠୁ ଓଡ଼ିପସର ଟେନସନ୍ ପଶିଲା, କ'ଣ କରିବ, କ'ଣ କରିବ? ସେଠୁ ଚାରିଆଡ଼େ ଚର୍ଚ୍ଚା ଚାଲିଲା, ଖୋଜା ହେଲା କିଏ ସେଇ କିଙ୍ଗ ଅଫ୍ ଥେବିସ୍କୁ ମାରିଛି। ଖୋଜା ହେଲା ଫଳରେ ସେଇ ଯେଉଁ ପ୍ରଫେଟ୍ ଯିଏ ଥାଇରିସିୟସ୍, ତାକୁ ଡକା ହେଲା। ତାକୁ ଡକା ହେଲା ପରେ ଓଡ଼ିପସ୍ ପଚାରିଲେ, କହିଲେ କ'ଣ ହେଇଛି, ପ୍ରକୃତ କଥା କହ। ସେଠୁ ସିଏ କହିବା ପାଇଁ ନାରାଜ, କିନ୍ତୁ ସେ ଲୋକଟି ପ୍ରକୃତ କଥା ହିଁ, ସତ କଥାଟା ଜାଣିଛି। କ'ଣ ପ୍ରକୃତ ସତ କଥା ଜାଣିଛି ନା, କିଙ୍ଗ ଓଡ଼ିପସ୍ ହିଁ ତା କିଙ୍ଗ ଲାୟସ୍ ତା ଫାଦରକୁ ମାରିଛି ଏବଂ ଏବେ ଯେଉଁ ଶାସନ କରୁଛି, ସେଇ ଶାସନ ସମୟରେ ତାର ଯେ ମଦର ଥିଲେ ଜୋକାଷ୍ଟା, ତାକୁ ସେ ବିବାହ କରିଛି ଏବଂ ଜୋକାଷ୍ଟାର ଯିଏ ଭାଇ କ୍ରିୟନ, ବ୍ରଦର ଜୋକାଷ୍ଟା, ତାର ଶଳା, ତାକୁ ଗ୍ରୀକ୍ ଆପୋଲୋ କତିକି ପଠେଇଛି। ସିଏ ଇଏ ସବୁ ଜିନିଷଟାକୁ ଜାଣିଛି, କିନ୍ତୁ କିଏ ଓଡ଼ିପସ୍ ଜାଣିନାହିଁ କି ଜୋକାଷ୍ଟା ମଧ୍ୟ ଜାଣିନାହିଁ। ସେଠୁ ବ୍ଲାଇଣ୍ଡ ପ୍ରଫେଟ୍ ସେଠୁ ତାକୁ ବାଧ୍ୟ କଲା। ଓଡ଼ିପସ୍ କହିଲା, କହ, ନହେଲେ ତ ମୁଁ ଶିରଚ୍ଛେଦନ କରିଦେବି, ତୋତେ କାଟିଦେବି। ସେଠୁ ସିଏ କହିଲା ଯେ ଆପଣ ଯିଏ କିଙ୍ଗ ଅଛନ୍ତି ଓଡ଼ିପସ୍, ଆପଣ ଆପଣଙ୍କ ବାପାକୁ ମାରିଛନ୍ତି, ଆପଣ ହେଉଛନ୍ତି ତାର ପ୍ରକୃତ ହତ୍ୟାକାରୀ। ସେଠୁ ଓଡ଼ିପସର ଟେନସନ୍ ହେଇଗଲା, କହିଲା ମୋ ହତ୍ୟାକାରୀ କେମିତି ବାପା? ସେଠୁ ତାକୁ ଯେଉଁ ଷ୍ଟ୍ରେଞ୍ଜର ଯେଉଁ ନେଇକି ଓଡ଼ିପସକୁ ଦେଇଥିଲା ପଲିବସକୁ, ତାକୁ ଡକା ହେଲା। ସିଏ ଆସିଲା। ସିଏ ସେଠୁ କହିଲା, ହଁ, ଆପଣ ମୋ ବାପା କେମିତି ମଲେ? ନା, ନ୍ୟାଚୁରାଲି ସେ ମରୁଛନ୍ତି ବୃଦ୍ଧ ହେଇକି। କିନ୍ତୁ ସେ ଷ୍ଟ୍ରେଞ୍ଜରକୁ ଯେଉଁ ବୁଢ଼ା ଲୋକଟି ଦେଇଥିଲା, ସେ ଲୋକଟି ସେଠୁ ତାକୁ ଡକା ହେଲା। ସେଠୁ କହିଲା, ନାଇଁ ଆଜ୍ଞା, ଆପଣ ସେଇ ବ୍ୟକ୍ତି, ଆପଣ ତା ପୁଅ ନୁହନ୍ତି। ଏଇ ଏହା ଜିନିଷ ହେଲା ଏଇଆ, ମୁଁ ତା ମାରିବାକୁ ନେଉଥିଲି, ତାକୁ ଦେଇଦେଲି, ମାରି ପାଇଲିନି, ଛୋଟ ଛୁଆଟେ, ସିଏ ନେଇକି ପଲିବସକୁ ଦେଇଥିଲା। ପଲିବସ ଆପଣଙ୍କର ପୋଷ୍ୟ ବାପା ବା ପାଳିତ ବାପା। ତେଣୁ ଏ କଥା ଓଡ଼ିପସ୍ ଜାଣିଲା। ଓଡ଼ିପସ୍ ଜାଣିଲା ପରେ ସେଠୁ ତା ମିସେସ୍ କିଏ ନା ଜୋକାଷ୍ଟା, ତାର ମଦର ବାହାରତି। ଜୋକାଷ୍ଟା ବି ଓଡ଼ିପସ୍କୁ କହିଛି ଯେ ଏଇଭଳିଆ ଗୋଟେ ଭବିଷ୍ୟତ ବକ୍ତା ହେଇଥିଲା ଯେ ମୋ ପୁଅ ତା ବାପାକୁ ମାରିକି ମୋତେ ତା ମଦରକୁ ବିବାହ କରିବ, ଏ ଭବିଷ୍ୟତ କଥାକୁ ତମେ ବିଶ୍ୱାସ କର ନା। ଓ ଜୋକାଷ୍ଟା ବି ଜାଣିନି। ସେଠୁ ତାହେଲେ ଏମିତି କଥା ହଉ ହଉ ଜୋକାଷ୍ଟା କହିଲା, ତୋ ସ୍ୱାମୀଙ୍କର କେମିତି ଇଏ ହେଇଥିଲା ନା ମର୍ଡ଼ର ହେଇଥିଲା ନା ଗୋଟେ ଚାରି ଛକି ଜାଗାରେ ଗୋଟେ ଯୁଦ୍ଧ ଲାଗିଥିଲା, ସେଇ ଯୁଦ୍ଧରେ ମୋ ସ୍ୱାମୀଙ୍କୁ କେହି ଜଣେ ହତ୍ୟା କରିଥିଲା, କେହି ଜଣେ ଷ୍ଟ୍ରେଞ୍ଜର ହତ୍ୟା କରିଥିଲା। ଏଇ ସମୟରେ କ'ଣ ହେଇଛି, ଓଡ଼ିପସର ମନେ ପଡ଼ିଯାଇଛି ସେଇ ଯେଉଁ ରାଜାଟିକୁ ମାରିଛି ସେଟା ମୁଁ ତ ହିଁ ମାରିଥିଲି, ମୁଁ ତ ହିଁ କିଙ୍ଗ ଲାୟସକୁ ମାରିଛି। ତେଣୁ ଏହିପରି ଭାବରେ ଓଡ଼ିପସ୍ ଜାଣିପାରିଲେ ଯେ ସେ ତାଙ୍କ ନିଜ ବାପା ଲାୟସକୁ ମାରିକି ତାଙ୍କର ମା ଜୋକାଷ୍ଟାକୁ ସେ ବିବାହ କରିଛନ୍ତି। ତେଣୁ ଜୋକାଷ୍ଟା ବି ଏ କଥା ଜାଣିପାରିଲେ। ଜାଣିପାରିକି ଜୋକାଷ୍ଟା ଯେ ଜାଣିଲେ ମୁଁ ମୋ ପୁଅକୁ ମୁଁ ବିବାହ କରିଛି, ସେ ଆତ୍ମହତ୍ୟା କରିଦେଲେ, ଜୀବନ ହାରିଦେଲେ। ଏବଂ ଯେତେବେଳେ ଓଡ଼ିପସ୍ ଜାଣିଲା ମୁଁ ମୋ ବାପାକୁ ହତ୍ୟା କରିକି ମୁଁ ମୋ ମାଆକୁ ମଦରକୁ ମୁଁ ବିବାହ କରୁଛି, ସେ ମଧ୍ୟ ନିଜ ଆଖି ଦୁଇଟାକୁ ଫୁଟେଇ ଦେଲା। ତେଣୁ ପିଲାମାନେ, ଏହିପରି ଭାବରେ ଓଡ଼ିପସ୍ ଦ କିଙ୍ଗର ଯେଉଁ ଦୁଃଖାନ୍ତ ଶେଷ ହେଇଛି। ତେଣୁ ଆର ଅନ୍ତଟା ଦୁଃଖ ନୁହଁ, ସୁଖ। ତେଣୁ ଗୋଟେ ରଜା ଯେ ଜାଣିଲା ମୋ ବାପାକୁ ମାରିକି ମୁଁ ମୋ ମାଆକୁ ବିବାହ କରିଛି, ସେ ସହିପାରିବ? ତେଣୁ ଆଖି ଫୁଟେଇ ଦେଲା। ଟ୍ରାଜିକ୍, that means tragic, ଦୁଃଖାନ୍ତ, ଦୁଃଖରେ ଅନ୍ତ ଘଟିଛି। ତେଣୁ ଏଇଟା ହେଉଛି ପିଲାମାନେ ଓଡ଼ିପସ୍ ଦ କିଙ୍ଗ। ଏବଂ ଆଜି ଆମେ ଆଲୋଚନା କଲେ ଏହାର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମନେ ରଖିବ, ଯେତେବେଳେ ପରୀକ୍ଷାରେ ପ୍ରାୟତଃ ଆସିଥାଏ, Oedipus the tragic king, Oedipus, discuss Oedipus the tragic king. ଏଇ ପ୍ରଶ୍ନ ପ୍ରାକ୍ଟିସ୍ କରିବ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମର କୋର୍ସ ସରିଲା ପରେ ଗତ ବର୍ଷର କ୍ୱେଶ୍ଚେନ୍ ସବୁ ମୁଁ ଡିସ୍କସନ୍ କରିବି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ଯଦି ରଶ୍ମି ସାର୍ଙ୍କର ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। Have a good day.